ସରକାର ହବ।
ଆଜି ରୋଡ ଶୋ ଅଛି, କ'ଣ କହିବେ?
ଆଜି ରୋଡ ଶୋ ବହୁ ମାନେ ଅଭୂତପୂର୍ବ ସହଯୋଗ ମିଳୁଛି। ଆମର ସାଧାରଣ କର୍ମୀ, ସାଧାରଣ ଜନତା ଆଜିର ଏଇ ରୋଡ ଶୋରେ ପ୍ରଚୁର ମାତ୍ରାରେ ସେମାନଙ୍କ ସମର୍ଥନ ରହୁଛି। ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ବାଇକ୍ ଆମେ ଏଇ ରୋଡ ଶୋ ମାଧ୍ୟମରେ ଆମେ ଚାରି ପାଞ୍ଚଟା ଗାଁ ବୁଲିବୁ। ୱାର୍ଡ ନମ୍ବର 9, 11 ଏବଂ 12, ତିନିଟା ୱାର୍ଡକୁ ଆମେ କଭର କରିବୁ।
ପ୍ରିୟଦର୍ଶୀ ସାର୍ଙ୍କ ବିଷୟରେ କ'ଣ କହିବେ?
ପ୍ରିୟଦର୍ଶୀ ସାର୍ଙ୍କ ବିଷୟରେ କ'ଣ ମୁଁ କହିବି? ବହୁତ କିଛି କହିପାରିବି, କିନ୍ତୁ ତାଙ୍କ ବିଷୟରେ କହିବାକୁ ମୋର କୌଣସି ଭାଷା ନାହିଁ, କାହିଁକିନା ତାଙ୍କର ବ୍ୟକ୍ତିତ୍ୱ ଏତେ ଦୃଢ଼ ଏବଂ ଏତେ ତାଙ୍କର ପ୍ରତି ଲୋକମାନଙ୍କ ସମର୍ଥନ, ସ୍ନେହ ଭାବନା ରହିଛି, ଯେଉଁଟାକି ସାଧାରଣତଃ ଅତୁଳନୀୟ। ତେଣୁ ତାଙ୍କର 2014ରୁ 2019 ଭିତରେ ଯେଉଁ କାମ ସେ କରିଛନ୍ତି ବିଧାୟକ ହିସାବରେ, ଲୋକ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି।
ଏଥର ପରିବର୍ତ୍ତନ ଦରକାର।
କେମିତି ପରିବର୍ତ୍ତନ ହେବ?
ବିଜେପି ସରକାର ଆଇଲେ ପରିବର୍ତ୍ତନ ହବ।
ଆପଣଙ୍କ ମାଟିର ପୁଅ ପ୍ରିୟଦର୍ଶୀ ମିଶ୍ର ପାଇଛନ୍ତି, କେମିତି ଦେଖୁଛନ୍ତି?
ଭଲ ଲୋକ ସିଏ, ଆମର ପୂର୍ବତନ ବିଧାୟକ ଥିଲେ।
ମୋ ନାଁ ହେଉଛି ସଦାଶିବ ନନ୍ଦ ଗାଡ଼କ।
ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ପ୍ରିୟ ଭାଇ ଆଜି ଏଠିକି ଆସିବେ ଆମ ନିର୍ବାଚନ ପ୍ରଚାର ପାଇଁ। 9 ନମ୍ବର ୱାର୍ଡ଼ରେ ପ୍ରଚାର ପାଇଁ ଆଜି ଏଠି ଗୋଟେ ରାଲିର ଆୟୋଜନ କରାଯାଇଛି।
ଆଚ୍ଛା, କେତେ ଲୋକ ଆପଣଙ୍କର ରହିଛି ଆଜି?
ଆମର ଏଠି 500ରୁ 700 ଲୋକଙ୍କୁ ଆୟୋଜନ କରାଯାଇଛି।
ଏଥରକ ପଦ୍ମ କେମିତି ଆସିବ ଆପଣ ଦେଖୁଛନ୍ତି?
ପଦ୍ମ କେମିତି ଆସିବ ଆପଣ ଦେଖିବେ। ବର୍ତ୍ତମାନ ଯେଉଁ ଇଲେକ୍ସନ୍ ସରିଲା, 13 ତାରିଖରେ ଯେଉଁ ଇଲେକ୍ସନ୍ ହେଇଛି, ତାର ରିପୋର୍ଟ ଆପଣ ଦେଖନ୍ତୁ, ଜାଣିଯିବେ ପଦ୍ମ କେମିତି ଆସିବ। ଅଣ୍ଡର କରେଣ୍ଟ ଅଛି, ମୋଦିଙ୍କର ଅଣ୍ଡର କରେଣ୍ଟ ଯେଉଁଟା କାମ କରୁଛି। ଲୋକ ଚାହୁଁଛନ୍ତି ଏ ସରକାର ଯେଉଁ ଅତ୍ୟାଚାର ଚଲେଇଥିଲା 25 ବର୍ଷ, ତାକୁ ପରିବର୍ତ୍ତନ। କେବଳ ଲୋକ ମୁଣ୍ଡରେ ଗୋଟିଏ ଜିନିଷ ଅଛି, ପରିବର୍ତ୍ତନ। କେବଳ ଲୋକ ମନରେ ବର୍ତ୍ତମାନ ଅଛି ପରିବର୍ତ୍ତନ। ଆଙ୍କ ଧମକା, ଆଙ୍କ ଯେଉଁ ଅତ୍ୟାଚାରରେ ଡରିକି ସେମାନେ ସାଇଲେଣ୍ଟ ଅଛନ୍ତି।
ସବୁବେଳେ ରହିବ।
ଆଜ୍ଞା।
ରହିଛି, ରହିବ।
ଆଉ ପ୍ରିୟ ସାର୍ଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଭଲ ଲୋକ, ସବୁଠୁ ଭଲ ଲୋକ।
କ'ଣ ଆଶା ରଖିଛନ୍ତି ପଦ୍ମ ଆସିଲେ ଉତ୍ତରରେ? ଡେଭଲପମେଣ୍ଟ।
ପଦ୍ମ ଉତ୍ତରରେ ଆସିଲେ ସବୁ ଡେଭଲପମେଣ୍ଟ ରହିବ, କାରଣ ଆଗରୁ ବିଜେଡ଼ି ରହି ରହି 25 ବର୍ଷ ଶାସନ କଲାଣି। ଏବେ 5 ବର୍ଷ ତାଙ୍କୁ ଛାଡ଼ନ୍ତୁ। ଏ ଛାଡ଼ିବାକୁ ନାରାଜ ଅଛନ୍ତି, କ'ଣ ପାଇଁ?
କିନ୍ତୁ ଛଡ଼େଇ ଆଣିବାକୁ ପଡ଼ିବ।
ଛଡ଼େଇ ଆଣିବାକୁ ପଡ଼ୁଛି। କ'ଣ ପାଇଁ? ସିଏ ତାଙ୍କର ଭୁଲ କରି କରି ଚାଲିଛନ୍ତି। ଯଦି ଭଲରେ
ଲୋକମାନେ ସଚେତନତା ହେଇଛନ୍ତି ଏ ବର୍ଷ ଲାଗୁଛି?
ବହୁତ ଲୋକ ବହୁତ ସଚେତନତା ହେଇଛନ୍ତି ବି ହଉଛନ୍ତି।
ଆଚ୍ଛା, କ'ଣ ରହିଛି ଆଜି ବାଇକ୍ ରାଲି ମାଧ୍ୟମରେ?
ବାଇକ୍ ଲୋକ ବି ଆମର ସ୍ତ୍ରୀ ଲୋକ ବି କିଛି ଆସୁଛନ୍ତି। ଆମ ପ୍ରିୟଦର୍ଶୀ ମିଶ୍ରଙ୍କର
କେମିତି ଲାଗୁଛି ଆପଣ ପ୍ରିୟଦର୍ଶୀ ମିଶ୍ର ନିଜ ମାଟିର ପୁଅକୁ ପାଇ?
ପ୍ରିୟଦର୍ଶୀ ମିଶ୍ରର 5 ବର୍ଷର ଏକ୍ସପିରିଏନ୍ସ ସାଧାରଣ ଲୋକ ଜାଣିଛନ୍ତି। ସେ ବିଧାୟକ ଭାବରେ 5 ବର୍ଷର ଅନୁଭୂତି ଅଛି ଆଉ ଲୋକମାନଙ୍କ ସହିତ କେମିତି କେଉଁ ଭାବେ ମିଶିଛନ୍ତି, ସେଇଟା ଲୋକମାନେ ଅନୁଭବ କରିଛନ୍ତି।
ଆଚ୍ଛା, କେମିତି ରହିଛି ମୋଦି ଆସିଥିଲେ କ୍ରେଜ୍ ଆଉ ପଦ୍ମର? ଉତ୍ତର
ବହୁତ ମାତ୍ରାରେ ବଢ଼ିଯାଇଛି। ମୋଦିଙ୍କର ମାନେ ବହୁତ ଗୁଣରେ ବଢ଼ିଯାଇଛି।
ଡବଲ ଇଞ୍ଜିନ୍ ପୁରା ଆସିବ। ଆଚ୍ଛା, ବିରୋଧୀ ପାର୍ଟିରୁ ବି ତଥାପି ପଦ୍ମକୁ ଗୁଡ଼ାଏ ପଳାଇ ଆସିଲେଣି ଏଇ 3 ଦିନରେ।
ହଁ, ବହୁତ ଆସୁଛନ୍ତି, ବହୁତ ଜଏନ୍ କଲେଣି। ଆଉ କିଛି ବି ଅଣ୍ଡର କରେଣ୍ଟ ଭିତରେ ଅଛନ୍ତି ବହୁତ କିଛି।
କେମିତି ରହିଛି ଆଜିର ଆପଣଙ୍କ ଯେଉଁ ଆରମ୍ଭ କରିଛନ୍ତି ପଦଯାତ୍ରା ନା ମିଟିଂ?
ବର୍ତ୍ତମାନ ଆମର ଏଠୁ ରୋଡ଼ ଶୋ ହେବ। ରୋଡ଼ ଶୋ ବର୍ତ୍ତମାନ ଚାଲିବ ପୁରା ଏଣ୍ଟାୟାର 9 ନମ୍ବର ୱାର୍ଡ଼, ଏ ମଣ୍ଡପ ବସ୍ତିଠୁ ଆରମ୍ଭ କରିକି ରଙ୍ଗମାଟିଆ, ଗାଡ଼କଣ ଟୋଟାଲି କଭର କରି ଧୀରକୁଛାରେ ଆମର ସରିବ ରାଲିଟା। ଆଉ ରାଲିରେ 500ରୁ ଉର୍ଦ୍ଧ୍ୱ ଗାଡ଼ି ଆମର ହେବାର ଅଛି।
ଆମେ ଦେଖୁଛୁ ପ୍ରିୟଦର୍ଶୀ ସାର୍ଙ୍କର କ୍ରେଜ୍ ବହୁତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ହଁ, ଯେହେତୁ ଶୁଣନ୍ତୁ, ଆଗରୁ ସିଏ ଏଠି MLA ଥିଲେ 5 ବର୍ଷ ପୂର୍ବରୁ। ବର୍ତ୍ତମାନ ସେ MLA candidate ଅଛନ୍ତି ବିଜେପିରୁ। ତେଣୁକରି ବିଜେପି ଭୋଟ ପ୍ଲସ୍ ତାଙ୍କର ଯେଉଁ ପର୍ସନାଲ୍ ଭୋଟ, ସେଗୁଡ଼ା ସବୁ ମିଶିଲେ ୱିନିଂ ନିଶ୍ଚିତ।
ଆଚ୍ଛା, MP ପ୍ରାର୍ଥୀ ଯେ ଅପରାଜିତା ମ୍ୟାମ୍, ସେ କେମିତି କ'ଣ ରହିବେ?
MP ପ୍ରାର୍ଥୀ ତ ତାଙ୍କର ଆଉ କ'ଣ କିଏ ଅଛି କି ପ୍ରତିଦ୍ୱନ୍ଦ୍ୱୀ? ଏମ୍ପିଙ୍କର ତ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ନା। MP ତ ତାଙ୍କର ସେ।